ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆତ୍ମହତ୍ୟା ପାଇଁ କୂଅକୁ ଡେଇଁଥିବା ସ୍ତ୍ରୀଙ୍କୁ 8 ବର୍ଷ ଜେଲ୍ ଦଣ୍ଡ ହୋଇଥିବା ବେଳେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ ସ୍ୱାମୀଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 8 ବର୍ଷ ତଳେ ଜେଲ୍ ଦଣ୍ଡାଦେଶ, 2000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଦୋଷୀ ସାବ୍ୟସ୍ତ ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ। ସ୍ୱାମୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ, 20,000 ଟଙ୍କାର ଜରିମାନା ରାୟ ଶୁଣାଇଛନ୍ତି କୋର୍ଟ। ପତ୍ନୀଙ୍କୁ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଉଥିଲେ। ଘଟଣାରେ ଛୋଟ ପୁଅ ଝିଅଙ୍କ ମୃତ୍ୟୁ ହୋଇଥିଲା। 2021 ରାଇକିଆ ଥାନା ଅଞ୍ଚଳରେ ଘଟଣାକୁ ନେଇ କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ବାଲିଗୁଡ଼ାରୁ ଯେଉଁ ଖବର ଆସିଛି, ଆତ୍ମହତ୍ୟା ଉଦ୍ୟମ ପାଇଁ 8 ବର୍ଷ ଜେଲ୍ ଦଣ୍ଡାଦେଶ। ନିଜର ଛୋଟ ପୁଅ ଏବଂ ଝିଅକୁ କୂଅକୁ ଠେଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। 8 ବର୍ଷ ଜେଲ୍ ଦଣ୍ଡାଦେଶ, 2000 ଜରିମାନା ନିର୍ଦ୍ଦେଶ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ସନ୍ତୋଷ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ଜ୍ୟୋତି ପ୍ରକାଶ, କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅଞ୍ଚଳରେ ଯେଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା 2021 ମସିହାରେ, ଯେ ସ୍ୱାମୀର ପରକୀୟ ପ୍ରୀତିରେ ଅତିଷ୍ଠ ହୋଇ ସ୍ତ୍ରୀ ନିଜର ଦୁଇ ଶିଶୁ ପୁତ୍ର ଓ କନ୍ୟାଙ୍କୁ ପ୍ରଥମେ କୂଅକୁ ଠେଲି ଦେଇଥିଲା ଏବଂ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ସ୍ତ୍ରୀକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁଇ ଯୋଉ କୁହାଯାଉଛି ପୁଅ ଝିଅ ଶିଶୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇ ଏକ ମାମଲା ମଧ୍ୟ ରାଇକିଆ ଥାନାରେ ହୋଇଥିଲା ଏବଂ ଏହି ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା ଯେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା, କିଭଳି ଭାବରେ ତା ମା ନିଜର ଦୁଇ ଶିଶୁକୁ ଏଭଳି ମୃତ୍ୟୁକୁ ଠେଲିଦେଲା, ତାହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏବଂ ଆଜି କୁହାଯାଉଛି ବାଲିଗୁଡା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ମାମଲାର ଶୁଣାଣି କରିଛନ୍ତି ଏବଂ ଏଥିରେ ସ୍ୱାମୀକୁ 5 ବର୍ଷ ଜେଲ ଏବଂ ସ୍ତ୍ରୀକୁ 8 ବର୍ଷ ଜେଲ ଘୋଷଣା କରିଛନ୍ତି। ଜ୍ୟୋତି ପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ପୁରା ଆଲୋଚନା ପାଇଁ।